ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ଦଳ ତରଫରୁ ବିଧାୟକ ପ୍ରାର୍ଥୀ ଭାବରେ ମୋ ନାଁରେ ଘୋଷଣା କରିଦେଇଛନ୍ତି। ଆଉ ମୁଁ ପାରିଗଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ବର୍ତ୍ତମାନ ପ୍ରେଜେଣ୍ଟ ଅଛି। ଆଜି ମୋ ନାଁରେ ଯେଉଁ ଜାତୀୟ କଂଗ୍ରେସ ଯେଉଁ ଆଶା ପ୍ରକଟ କରିକିରି ମାନ୍ୟବର ରାହୁଲ୍ ଗାନ୍ଧୀ ଏବଂ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ସାର୍ ଏବଂ ଓଡ଼ିଶା ଇନଚାର୍ଜ ଡକ୍ଟର ଅଜୟ କୁମାରଜୀ ଏବଂ ପ୍ରଦେଶ AICC ଯେଉଁ ଚେୟାରମ୍ୟାନ୍ ସାର୍ ଯେଉଁ ମଲ୍ଲିକାର୍ଜୁନ ଖଡ଼ଗେ ସାର୍ ଏବଂ କନ୍ଧମାଳ ଡିଷ୍ଟ୍ରିକ୍ଟ ଜିଲ୍ଲା ସଭାପତି ମହୋଦୟ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପରିଡ଼ା ସାର୍ ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଚାରିଗୋଟି ସଭାପତି ଏବଂ ଜନସାଧାରଣ ଭାଇମାନଙ୍କୁ ଏବଂ ମୋର ଜ୍ଞାନୀଜୀବୀ ବୁଦ୍ଧିଜୀବୀମାନଙ୍କୁ ପ୍ରଥମତଃ କହିବା ପୂର୍ବରୁ ମୋ ତରଫରୁ ତାଙ୍କୁ କୃତଜ୍ଞ ଏବଂ ଧନ୍ୟବାଦ ଜଣାଇବି। ଆଜି ଏ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ମୋ ନାଁରେ ଯେଉଁ କଂଗ୍ରେସ ଟିକେଟ୍ ଘୋଷଣା ହେଇଛି, ସେଥିପାଇଁ ବହୁତ ମୁଁ ଖୁସି ଏବଂ ନିଜକୁ ବହୁତ ଧନ୍ୟ ମନେ କରୁଛି। କାରଣ ଏ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବହୁତ କିଛି ସମସ୍ୟା ଅଛି। ସେ ସମସ୍ୟା ଗୁଡ଼ାକ ଯେମିତିକି ଆମର ସମାଧାନ ହେବ, ତା ଉପରେ ନିଶ୍ଚିତ ଭାବରେ ମୁଦା ମୁଁ ପ୍ରତ୍ୟେକ ଜନସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚେଇବି। ଆଜି
ଗ୍ୟାରେଣ୍ଟି କାର୍ଡ଼ ଯେଉଁ କହିଛନ୍ତି, ସେ ଉପରେ ଆପଣ କେତେ ଫୋକସିଂ କରିବେ?
ଦେଖନ୍ତୁ, ସେ ତ ନିଶ୍ଚିତ ଭାବରେ ଆଜି ବାହାର ଦେଶ ଆମର ଯେଉଁ ତେଲେଙ୍ଗାନାରେ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ ଆମର କଂଗ୍ରେସ ସରକାର, ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ସେ ଗ୍ୟାରେଣ୍ଟି କାର୍ଡ଼ ଅନୁସାରେ ସଫିସିଏଣ୍ଟ ଭାବରେ ବର୍ତ୍ତମାନ କାମ ହେଉଛି। ଆଜି ମାନ୍ୟବର ରାହୁଲ୍ ଗାନ୍ଧୀ ଯେଉଁ ନ୍ୟାୟ ଯାତ୍ରା କରିକି ଆଜି ଯେଉଁ ଭାରତ ଯୋଡ଼ ଯାତ୍ରା କରିଛନ୍ତି, ଏ ଯାତ୍ରା ସମଗ୍ର ପୁରା ଆମ ଭାରତବର୍ଷରେ ସବୁ କୋଣେ ଅକୋଣେ ସବୁ ଜାଗାରେ ପହଞ୍ଚିଛି। ଏଇଟା ଆପଣମାନେ ଭଲରେ ଜାଣିଛନ୍ତି, ଆମ ଲୋକମାନେ ବି ଜାଣିଛନ୍ତି ଯେ ବର୍ତ୍ତମାନ ଗ୍ୟାରେଣ୍ଟି କାର୍ଡ଼ ଯେଉଁ 9ରୁ 10 ଗ୍ୟାରେଣ୍ଟି କାର୍ଡ଼ ଯେଉଁ ରାହୁଲ୍ ଗାନ୍ଧୀଜୀ ଯେଉଁ ବ୍ୟବସ୍ଥା ରଖିଛନ୍ତି, ସେ ଗ୍ୟାରେଣ୍ଟି କାର୍ଡ଼ର ନିଶ୍ଚିତ ଭାବରେ ଆମେ ସରକାର ଗଢ଼ିବୁ।
ଆଜି କାର୍ଯ୍ୟକାରିଣୀ ବୈଠକ ଯେହେତୁ ଆମେ ବସିଥିଲୁ ବ୍ଲକ କଂଗ୍ରେସ କମିଟି ତରଫରୁ, ଆମ କୋଟଗଡ଼ ବ୍ଲକରେ ଯେତେବେଳେ ସୁରଦା ପ୍ରଧାନ ଭାଇଙ୍କର କଂଗ୍ରେସ ଦଳ ତରଫରୁ ଟିକେଟ୍ ଡିକ୍ଲାରେସନ୍ ହେଇଗଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ, ତ ଆଗକୁ କେମିତି ଆମେ ରଣନୀତି ପ୍ରସ୍ତୁତ କରିବା, ସମସ୍ତଙ୍କ ପାଖକୁ ଯାଇକି ପହଞ୍ଚି ପାରିବା ଏବଂ ଆମ ବ୍ଲକଟାକୁ ପରାମର୍ଶ ନେବା ନିମନ୍ତେ ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତ ସଭାପତି ଏବଂ ପ୍ରାଚୀନ ଲିଡରମାନଙ୍କୁ ଟିକେ ମତାମତ ନେବା ନିମନ୍ତେ ଆଜି ଆମେ ଆଲୋଚନା କରୁଥିଲୁ। ଅଳ୍ପ ଦିନ ଭିତରେ ନିଶ୍ଚିନ୍ତ ଭାବରେ ସାରା ବ୍ଲକ ଲୋକମାନଙ୍କୁ ଡାକି ଆଉ ଆଗକୁ କେମିତି ଆମେ ଯେଉଁ ଫିଲ୍ଡରେ କାର୍ଯ୍ୟ କରିବା ଏବଂ ରଣନୀତି ପ୍ରସ୍ତୁତ କରି ଲୋକଙ୍କ ପାଖକୁ ଯାଇ ପହଞ୍ଚିବା, ଏ ବିଷୟ ନେଇକରି ଆଜି ଆମର ଆଲୋଚନା ହେଇଛି। ଏଇଟା ତ ସୁନିଶ୍ଚିନ୍ତ, ଆମର ତ ଯଥେଷ୍ଟ ଭାବରେ ପରିବର୍ତ୍ତନ ଆସିଛି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ। ଗତ ଦିନମାନଙ୍କରେ ଯଦ୍ୟପି ଆମେ ଅଳ୍ପ ଅଳ୍ପ ଭୋଟରେ ଆମେ ହାରିଯାଇଛୁ, ବର୍ତ୍ତମାନ ଆମେ ଆଶା ରଖିଛୁ ଆମେ ଚାରିଟା ବ୍ଲକର ସଭାପତି ଏକତା ହେଇ ସମସ୍ତେ ଏକଜୁଟ ହେଇକରି ନିଶ୍ଚିନ୍ତ 10-15 ହଜାର ଭୋଟ ଆଗଲାରେ ଆମେ ସୁରଦା ଭାଇଙ୍କୁ ଜୟଯୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ମୁଁ ବିଜେଡ଼ି ଦଳରେ କାମ କରୁଥିଲି, କିନ୍ତୁ ସବୁବେଳେ ମୁଁ କଂଗ୍ରେସ ଭାଇମାନଙ୍କ ସାଙ୍ଗରେ ଟିକେ ସାମିଲ ହେଇକରି, ତାଙ୍କର ସୁବିଧା ଅସୁବିଧାରେ ମୁଁ ସାମିଲ ହେଇକରି ପ୍ରତ୍ୟେକ କଥାରେ ଯାଉଥିଲି। କିନ୍ତୁ ଆଜି ଯେତେବେଳେ କଂଗ୍ରେସ ଦଳର ସୁରଦା ପ୍ରଧାନ ପାଇଲା, ମୁଁ ଟିକେ ଆହୁରି ଖୁସି ହେଲି ଆଉ ତାଙ୍କ ଦଳରେ ସାମିଲ ହେବା ପାଇଁ ମୁଁ ବାଧ୍ୟ ହେଲି।
ଆପଣ କାହାକୁ ଶ୍ରେୟ ଦେବେ? ଆପଣ ଯେଉଁ ଯେତେବେଳେ ଜଏନ୍ କଲେ ଇଏରେ, ଆପଣ କାହାକୁ ଶ୍ରେୟ ଦେବେ?
କଂଗ୍ରେସ ଦଳକୁ।
ହଁ, ନଷ୍ଟ କରିଛନ୍ତି।
ମୁଁ କଂଗ୍ରେସ ଦଳକୁ ଟିକେ ସହାୟତା ଦେବି ଆଉ ସହଯୋଗ କରି ତାଙ୍କ ସାଙ୍ଗରେ ବୟସ ଅଧିକ ହେଲେ ମଧ୍ୟ ଟିକେ ପାରୁ ନ ପାରୁ ଚେଷ୍ଟା କରି ତାଙ୍କ ଦଳରେ ଯାଇକରି ଲୋକଙ୍କୁ ବୁଝାବୁଝି କରି ମୁଁ କଂଗ୍ରେସ ଦଳ କେମିତି ଜିତିବେ, ମୁଁ ସେଇଟାକୁ ଆଶା ରଖୁଛି।
ଆପଣ ଜିତେଇବେ ବୋଲି ପୁରା ଆଶା ଅଛି।
ଆଶା ଅଛି ଆଜ୍ଞା। ସମ୍ପୂର୍ଣ୍ଣ ମାତ୍ରାରେ।
ହେଲେ କେତେ କେତେ ମାତ୍ରାରେ ଆପଣ ତାଙ୍କୁ ସହଯୋଗ କରିବେ?
ସହଯୋଗ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଆଜ୍ଞା। ଆଉ ମୋର ହାତ ଗୋଡ଼ ଚଲିଲା ପର୍ଯ୍ୟନ୍ତ, ଇଲେକ୍ସନ ପର୍ଯ୍ୟନ୍ତ ମୁଁ ରହୁଥିଲା। ଏବେ ବର୍ତ୍ତମାନ 16-18 ହଜାର ହେଇଯାଉଛି ନା, ଆଉ କମବାର ନାହିଁ।